ଜଗନ୍ନାଥ, ନମସ୍କାର ମୋର ପ୍ରିୟର ଭାଇ ଭଉଣୀ, ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆଜି ଆମେ ବାହାରିଲୁ ବୁଲିବାକୁ। ବୁଲିବାକୁ କୋଉଠି ଜାଣିଛି, କାଲି ଲୋକେସନ୍ ଜାଣିଛି, ଭୁବନେଶ୍ୱର ଯିବୁ। ଭୁବନେଶ୍ୱର କୋଉଠି କୋଉଠି ଯିବୁ ଜାଣିନି। ଏମାନେ ଆମର ନେଇଯାଉଛି, ରାହୁଲ ଭାଇ ଆମକୁ ନେଇଯାଉଛି। ଏଇଟା ବିରୁ ରାହୁଲ ଯାହା ଡିସ୍କସନ୍ କରୁଛନ୍ତି ତାଙ୍କେ ନେଇକି ଯିବେ ଆମକୁ। ତ ଆମେ ବାହାରିଲୁ, ଯାଇକି ଷ୍ଟେସନ୍ ଦେଖା ହେବା। ଯାଇକି ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱର ପାଇଁ। ତ ଯାଇକି ସାଙ୍ଗ ପିଲା ସବୁ ଆସିଲା ପରେ ଭେଟ ଗାଧେଇବା। ଏଠି କୁଇନ୍ଟା ଯାଉଛି ଭାବି, ହାଇ। ତ ପିଲା ଆସିନାହାନ୍ତି, ପିଲା ଆସିଲା ପରେ ପୁଣି ଦେଖା, ତାପରେ ଯାଇ। ସୋ ଗାଇସ୍, ବର୍ତ୍ତମାନ ଆମର ପୁରୀରୁ ଟ୍ରେନ୍ ବାହାରିଲା ଭୁବନେଶ୍ୱର ପାଇଁ। ତ ଆମେ ସବୁ ବାହାରିଲୁ ଟ୍ରେନ୍ରେ ବସି। ତ ଚାଲ ଦେଖା ପୁଣି ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର। ଯାଇଛୁ, ଦେଖୁଥିବ ବାପା କିପରି ଆମ ସହିତ ଅଛି। ଏଟା ଆମର ରାହୁଲ, ଏଟା ଆମର ଅନିତା ଦିଦି। ଏଟା ଦିଦି, ତୁମ ନା?
ମୋ ନା ସୂର୍ଯ୍ୟମଣି।
ହଁ। ସୂର୍ଯ୍ୟ ଦିଦି। ଏଟା ପ୍ରୀତି, ବୀରୁ ଭାଇ, ଗୌରୀ, ଏଟା ମାମୁନି, ମାମୁନି ତେଇ ତେଇ ଯିଏକି ଡ୍ୟାନ୍ସ ବାଲି। ସହିତ ଆସିଛନ୍ତି ଆମର ବୀରୁ ଭାଇ। ବୀରୁ ଭାଇ। ହଉ, ଠିକ୍ ଅଛି। କରି ବାହାରିଲୁ 9 ଜଣ 45। ସୋ ଗାଇସ୍, ବର୍ତ୍ତମାନ ଆମେ ଷ୍ଟେସନରୁ ଆସି ପହଞ୍ଚିଗଲୁ ମ୍ୟୁଜିୟମକୁ। ଏଟା ଆମ ଯାହାକି ପୁରୀ ଜଗନ୍ନାଥଙ୍କ ମନ୍ଦିର ଷ୍ଟାଚୁଟା। ବର୍ତ୍ତମାନ ଗାଇସ୍, ଆମେ ଟିକଟ କରି ମ୍ୟୁଜିୟମ ପାଇଁ ଚାଲିଲୁ। ତ ସୋ ଗାଇସ୍, ବର୍ତ୍ତମାନ ତୁମେ ପାଇକ ଭିତରେ କିଛି ଦୃଶ୍ୟ ଦେଖିବାକୁ ପାଇବ। ଏଇଠି ପାଇକ ଭିତରେ ହଲ୍ଟା, ତ ପାଇକ ଭିତର ହଲ୍ରେ କିଛି ଦୃଶ୍ୟ ଦେଖି ମଜା ନିଅ। ଜୟ ଜଗନ୍ନାଥ। Wow, beautiful.
Kartik.
Meeting ବସୁଥିବେ, ମିଟିଂ ବସୁଛନ୍ତି ଏଠି। କୋଉଠି ଅଛି ସାନ୍ତାଳ ଏଇଟା? ସୋ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ କି ଲିପି ଅର୍ଥ ବିଭାଗ, ଯାହାକି ଆଗ କାଳରେ ଲିପି କେମିତି ଲେଖା ହେଉଥିଲା, ସେ ଜିନିଷ କିଛି ଦୃଶ୍ୟ ଯାକ ସବୁ। लिपि देखा नहीं क्या? ସେଇଟା ହେଉଛି ଆଗ କାଳରେ ୟୁଜ୍ ହେଉଥିବା ମୁଦ୍ରା ଗୁଡ଼ାକ ଡିଜାଇନିଂ ରଖାହେଇଛି।
ସାଇଡ଼।
ଦେଖି।
ଏବେ ବର୍ତ୍ତମାନ ଆମେ ଏ କଏନ୍ ବ୍ୟବହାର କରୁଛୁ। ଦେଖିପାରୁଥିବେ, ଏଇଟା ସବୁ ଆଗ କାଳର କଏନ୍ ଯାକ। ଏଠି ରହିଲା ଏବେ କାଳର କଏନ୍ ଯାକ। ଦେଖିପାରୁଥିବେ ସାଇ କେତେ ଗାଇସ୍, କେତେ ପ୍ରକାର ଫୁଲ। ବର୍ତ୍ତମାନ ଆପଣ ଦେଖାଯିବେ ଚାରୁ ଓ କାରୁକଳା ବିଭାଗକୁ। ଦେଖିପାରୁଥିବେ, ପ୍ରଥମର ସିଂହ ଅଛି। ଏଇଟା ଆମର ଅଶୋକ ଚକ୍ର। ଏଇଟା ବି ସେଇ ଚାରୁ ଓ କାରୁକଳା ଗ୍ୟାଲେରୀ, ଯେଟା ଥିଲା ଆମ ବିଭାଗଟା ଥିଲା ଗ୍ୟାଲେରୀ ଆମର, ଦେଖିବାକୁ ପାଉଥିବେ। ଏଇଟା ଯାହାକି ଆମ ରାଜସିଂହାସନ, ଦେଖିବାକୁ ପାଉଥିବେ କେମିତି ସବୁ ଅଛି। ଆପଣମାନଙ୍କୁ ଏହି ରାଜା ସିଂହାସନ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମକୁ ତ ଦେଖି ବହୁତ ଭଲ ଲାଗିଲା, ବଟ୍ ଆପଣ କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇଟା ବର୍ତ୍ତମାନ ଆଦିବାସୀ ଗାଁରେ ଏମିତି ଜିନିଷ ଚାଲି ବି ଆସୁଛି। ଆଦିବାସୀ ଗାଁ ମାନଙ୍କରେ ଏଠି ପୁତଳି ମଧ୍ୟ ରଖିଛନ୍ତି। ଏଇଟା ଆଦିବାସୀମାନଙ୍କର କଲଚର୍ ସବୁ ଏଇଟା। ତ ଆପଣମାନେ ଏବେ ନେଇକି ଯାଉଛୁ ଅଳଙ୍କାର ଗ୍ୟାଲେରୀକୁ। ଦେଖି ଖୁବସୁରତ ଅଳଙ୍କାର, ଯାହାକି ଆଦିବାସୀ ବ୍ୟବହାର କରନ୍ତି, ନଗରୀ ଆଦିବାସୀମାନେ, ଆଉ ଆଦିବାସୀ ଲୋକମାନେ ବି ଏଇ ସବୁ ବ୍ୟବହାର କରୁଛନ୍ତି, ଆସୁଛନ୍ତି।
ଆଦିବାସୀମାନଙ୍କ ଚେନ୍, ତାଙ୍କ ମାଳ ଟଙ୍ଗା ହେଇଥିବା ଜାଗା। रुक थोड़ा, मैं वीडियो बना रहा हूँ।
ସୋ ବର୍ତ୍ତମାନ ଆମେ ଦେଖିବା ବାଦ୍ୟଯନ୍ତ୍ର, ଯାହାକି ମ୍ୟୁଜିସିଆନ୍ କୁହାଯାଏ, ଯାହାକି ଆଦିବାସୀ ଲୋକମାନଙ୍କର ବାଜା। ଯେତେବେଳେ ପର୍ବପର୍ବାଣୀ ହୁଏ, ସେତେବେଳକୁ ବାଜା ମାରି ନାଚିଥାନ୍ତି ସେଇଗୁଡ଼ାକ।
असली है भाई, सब असली। अरे, बोला नहीं। ପାରୁଥିବ, ଏଇଟା ଆଦିବାସୀ ଗାଁ ମାନଙ୍କର ଗଛଟା। ଏମିତି ଯେମିତି ଭଗବାନଙ୍କୁ, ଠାକୁରାଣୀ ଭଗବାନଙ୍କୁ ପୂଜା କରନ୍ତି, ଭଗବାନ ଯେମିତି ସେ କିଛି ସଦୃଶ।
ଯୋଉ ଦସ୍ତଖତ ଦେଲା ଆସିବୁ।
ସାରିଛି। ଯଦି ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର। ଏ ଭୁବନେଶ୍ୱର ଟ୍ରିପ୍ର ପାର୍ଟ ପାର୍ଟ ଆଇବ। ଏ ମ୍ୟୁଜିୟମ୍ ପାଇଁ ଏତିକି ଥିଲା, ତ ମ୍ୟୁଜିୟମ୍ ପାର୍ଟ ଖତମ। ଏବେ ପୁଣି ମ୍ୟୁଜିୟମ୍ରୁ ବାହାରିଲା ପରେ ଯେଉଁ ପାର୍ଟ ଆସିବ, ସେ ପାର୍ଟର ସୁଟିଂ ହେବ। ତାପରେ ଏତିକି ସାରିଲେ ଆଜି ପାଇଁ ଏତିକି ସମାପ୍ତ।